ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Happy New Year all of.
ଚାଲ, ମମି ଟାଟା କରିଦେଇ ଆସ।
ଆଉ କୁଆଡ଼େ ଯିବୁ? ସେଇଟା ଦେବୁ ନା? ଏଇ ନେଇଯା, ବୋତଲ ଖୋଲି ନେଇଯା, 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 ନେଇଯା।
ଆଚ୍ଛା। ଆସ।
ଏଠି ମାଆଙ୍କ ପାଖରେ ଦୀପ ଦିଟା ନେଇଗଲୁ, ନେଇକି ଲଗେଇବାକୁ ଗଲୁ, କାରଣ ସକାଳୁ ସକାଳୁ ମାଆଙ୍କ ଦର୍ଶନ ଦେଲେ ମୋ ଦିନଟି ଶୁଭରେ ଶୁଭରେ ଯିବ, ବର୍ଷ ସାରାଟିକ ବି ଭଲରେ ଯିବ। ମାଆଙ୍କ ପାଖରେ ଗୁହାରି ଆଉ ସମସ୍ତଙ୍କୁ ବି ମାଆଙ୍କ ପାଖରେ ମୁଁ ଡାକୁଛି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ବି ରଖନ୍ତୁ। ଦେଖନ୍ତୁ, ମା କେତେ ସୁନ୍ଦରରେ ସଜେଇ ହେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ମା ଲୋ, ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ବି ରଖ ଲୋ ମା।
ଜଗା କି ପଳେଇ ଦେଖା ଗୋଟେ କୋଟ ଜ୍ୟାକେଟ।
ତମେ ଦେଖିବ କହୁଛି, ମୁଁ ଦେଖିବି ହେଲା।
ଏଇଟା
ଓକେ, ତୋର ଟୋପି ନେଇଗଲ।
ମୋର ଅଛି।
ହଦଗଡ଼ ତ ଏତେ ସୁନ୍ଦର ଜାଗା ଯେ ଆଜି ଏତେ ବଡ଼ ନୂଆ ବର୍ଷ ଦିନ ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି। ଆଉ ଗାଡ଼ି ଯିବାକୁ ଦେଖନ୍ତୁ କେତେ ମାନେ ପ୍ରୋବ୍ଲେମ୍ ହେଉଛି। ତଥାପି ଭିଡ଼ରେ ମା ପୁଅ ଲାଷ୍ଟକୁ ଗାଡ଼ିରେ ନ ଯାଇପାରି ଚାଲି ଚାଲି ଚାଲିଲୁ।
ଆଜ୍ଞା, ଯଦି ପାସ୍ କରି ଯାଆନ୍ତୁ। ଏମିତି ଛିଡ଼ା ଆଗକୁ ଯାଉଛନ୍ତି, ଯଦି ପାସ୍ କରି ଯାଆନ୍ତୁ।
ଆମେ ମା ପୁଅ ପାସ୍ କରି ପଳେଇ ଆସିଲୁ, ହେଲେ ତାଙ୍କ ବାପା ଦେଖନ୍ତୁ ପୁରା ଫସିଗଲେ ସେ ଭିଡ଼ ଭିତରେ ଆସିଗଲେ।
ବସିବେ, ବସିବ ନା ରଖିବ ଏଠି?
ଯଦି ଆଜ୍ଞା ଆପଣଙ୍କର ଭୋଜି ଅଛି, ସିଧା ନେଇକି ଯାଆନ୍ତୁ। ଯଦି କରନ୍ତୁ ଆଜ୍ଞା, ବାହାଘର ମାଟି ଉପରକୁ ଯିବନି ଗାଡ଼ି, ବାଇକ୍ ଆଗକୁ ଯାଆନ୍ତୁ। ଆଗେ ଷ୍ଟାଣ୍ଡ ଅଛି, ଦେଖନ୍ତୁ, ଆଗରେ ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡ ଗାଡ଼ି ରଖି ଆରାମସେ ବୁଲାବୁଲି କରନ୍ତୁ।
ଚାଲ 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 ଚାଲ।
ଆଜି ଯେଉଁ ଖରା ଲୋ ବାବା ବାବା, କି ଖରା! ଖରାରେ ମଣିଷ ବୁଲିବାର ମଜା ଛାଡ଼ିଗଲା ଆଜି। ଆଉ ହଦଗଡ଼ରେ ଦେଖିପାରୁଥିବେ ଡ୍ୟାମ୍ଟା ବହୁତ ସୁନ୍ଦର। ଆପଣମାନେ ବି ଆସିଥିବେ। ଆପଣମାନେ ଯଦି ନ ଆସିଥିବେ, ନିଶ୍ଚୟ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଜାଗାଟି ବହୁତ ସୁନ୍ଦର, ଫିଷ୍ଟ କରିବାକୁ ବହୁତ ଭଲ ଭଲ ଜାଗା ଅଛି। ଆଉ ଫିଷ୍ଟ ଦେଖିପାରୁଥିବେ କେତେ ଲୋକ ବହୁତ କରିଛନ୍ତି ଆଉ କରୁଛନ୍ତି, ଲୋକ ଆସୁ ବି ଛନ୍ତି। ଦେଖିପାରୁଥିବେ ସବୁ କେତେ ମଜାମସ୍ତି ଖୁସି ସବୁ ହେଉଛନ୍ତି। ଆଉ ବୁଲିକି ଥକିଗଲୁ, ବର୍ତ୍ତମାନ ଟିକେ ବାରମଜା ଖାଇବୁ। ବାରମଜା ବର୍ତ୍ତମାନ ଦେଖନ୍ତୁ ତିଆରି ହେଉଛି ଆମର, ପ୍ରସ୍ତୁତି ସେ ଭାଇ ଜଣ କରୁଛନ୍ତି। ଆଉ ବୁଲିବାକୁ ଯିବେ ମାନେ ଜାଣିଥିବେ, ଯାହା ବି ହେଲେ ଆଗେ ଖାଇବାଟା ଫାଷ୍ଟ ବୁଲିବା, ସେକେଣ୍ଡରେ ଖାଇବା। ବାରମଜା ଟିକେ ଖାଇଦେଲି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆଜି ନୂଆ ବର୍ଷଟି ମୋର ଏମିତି କଟିଲା। ଆପଣଙ୍କର ନୂଆ ବର୍ଷଟି କେମିତି କଟିଲା, ଆପଣମାନେ ସେୟାର କରିବେ। ଜୟ ଜଗନ୍ନାଥ।